10 ଦିନ କ'ଣ, 10 ଯୁଗ ହେଲେ ବି ଆମେ କେବେ ଭାବିବୁନି ଯେ ମିହିର ଭାଇ ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କର ଆଶୀର୍ବାଦ ହାତ ଓଡ଼ିଆ ଆର୍ଟିଷ୍ଟ ଆସୋସିଏସନର ପ୍ରତ୍ୟେକ ମେମ୍ବର ଉପରେ ଅଛି। ପରିବାର ବଡ଼ ସଦସ୍ୟ ସେ ଆମର। ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଯେତେ ଆର୍ଟିଷ୍ଟ ଯିଏ ବି ଆସନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ସମସ୍ତେ କୁହନ୍ତି ତାଙ୍କୁ ମିହିର ଭାଇ ବୋଲି କହିଲେ ଇଣ୍ଡଷ୍ଟ୍ରିରେ ଭାଇ ବୋଲି ତାଙ୍କୁ ହିଁ ଆଖିରେ ସେ ହିଁ ଆସନ୍ତି। ବହୁତ କିଛି ଶିଖେଇକି ଯାଇଛନ୍ତି ଆମକୁ। ଯାଇ ତ ନାହାନ୍ତି, ଭଲ ଲାଗୁନି, ମନ ଭିତରେ ତ ବହୁତ ଦୁଃଖ ଅଛି। ଗୋଟେ ପରେ ଗୋଟେ ବଡ଼ ବଡ଼ ହସ୍ତିଙ୍କୁ ଆମେ ହରଉଛୁ, ଯିଏ ଆମକୁ ରିଅଲରେ ଯଦି ଆମେ କହିବୁ ତାଙ୍କୁ, ସେମାନେ ହେଉଛନ୍ତି ଷ୍ଟାର। ଆଜି ସେଇ ଓଡ଼ିଆ ଫିଲ୍ମ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି କିଏ ଏତିକି ବାଟକୁ ଆଣିଛି, ସେମାନଙ୍କର ଚେଷ୍ଟା ପାଇଁ। ତାଙ୍କ ଚେଷ୍ଟାରେ ହିଁ ଆଜି ଆମେମାନେ କାମ କରୁଛୁ। ତାଙ୍କଠୁ ବହୁତ ଧୈର୍ଯ୍ୟ କ'ଣ ବୋଲି ମୁଁ ଶିଖିଛି। ଧୈର୍ଯ୍ୟ ନଥିଲେ ଗୋଟେ ଆର୍ଟିଷ୍ଟ ହେଇପାରିବନି, ଏଇ ଗୋଟେ ଶବ୍ଦ ମୋତେ ସେ କହିଥିଲେ, କେବେ ବି ଜୀବନରେ ମୁଁ ଭୁଲିବି ନାହିଁ। ଗୋଟେ ଆର୍ଟିଷ୍ଟ ଭିତରେ, ଗୋଟେ କଳାକାର ଭିତରେ ବହୁତ କିଛି ଧୈର୍ଯ୍ୟ ରହିବା ଦରକାର, ଯେଉଁଟା ମୁଁ ତାଙ୍କଠୁ ଶିଖିଛି। ଆଜି 10 ଦିନ ହେଇଗଲାଣି, ଲାଗୁନାହିଁ ଯେ 10 ଦିନ ମିହିର ଭାଇ ଚାଲି ଯାଇଛନ୍ତି ବୋଲି। ସବୁବେଳେ ହସ ହସ ମୁହଁ, ସେଇ ହସ ହସ ମୁହଁ ଆଖିରେ ସବୁବେଳେ ରହିବ। ଓଡ଼ିଶାବାସୀଙ୍କର, ଓଡ଼ିଆମାନଙ୍କ ମନ ଭିତରେ ସେ ରାଜ କରୁଥିଲେ, ସେମିତି ରାଜ କରିବେ ସବୁବେଳେ।